ବିପଦରେ ଓଡ଼ିଶାର ଜୀବନରେଖା। ବର୍ଷ ପରେ ବର୍ଷ ବିତିଛି, ତାରିଖ ପରେ ତାରିଖ ଗଡ଼ିଛି, ତଥାପି ସମାଧାନ ହେଉନାହିଁ ମହାନଦୀ ବିବାଦ। ଟ୍ରିବ୍ୟୁନାଲ ଗଠନ ପରେ 26ଟି ଶୁଣାଣି ହୋଇସାରିଲାଣି, ତଥାପି ଏ ସମ୍ପର୍କରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ନିଷ୍ପତ୍ତି ଆସିପାରିଲା ନାହିଁ। ଏପରିକି ଆସନ୍ତା ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାନଦୀ ଜଳ ବିବାଦ ଶୁଣାଣିକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ଶୁଣାଣି ମେ 14 ତାରିଖରେ ହେବ ବୋଲି ଧାର୍ଯ୍ୟ ହୋଇଛି। ଟ୍ରିବ୍ୟୁନାଲ, କେନ୍ଦ୍ର ଜଳ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ମନ୍ତ୍ରଣାଳୟ ମହାନଦୀ ପ୍ରସଙ୍ଗରେ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ଓଡ଼ିଶା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଓଡ଼ିଶାର 60% ଅଞ୍ଚଳର ଜୀବନ ଜୀବିକାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରଭାବିତ କରୁଥିବା ମହାନଦୀର ଜଳଧାରାକୁ ନେଇ ଟ୍ରିବ୍ୟୁନାଲ ପୋଷଣ କରୁଛନ୍ତି, ତାହା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଛତିଶଗଡ଼ ଉପର ମୁଣ୍ଡରେ ମନଇଚ୍ଛା ନିର୍ମାଣ କରି ଚାଲିଥିବା ବେଳେ ତଳମୁଣ୍ଡରେ ଓଡ଼ିଶାକୁ ଅସୁବିଧା ଦେଖାଦେଲାଣି। ସେପଟେ କେନ୍ଦ୍ର ସରକାର ଯେପରି ବେପରୁଆ ମନୋଭାବ ମହାନଦୀ ଏବଂ ପାନୀୟ ଜଳ ଯୋଗାଣ ପାଇଁ ଦେଖାଉଛନ୍ତି, ତାହା ମଧ୍ୟ ବାଧାପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଅଣମୌସୁମୀ ସମୟରେ ମହାନଦୀ ହ୍ରଦ ଭିତର ଏବଂ ଏହାର ଶାଖା ନଦୀ କ୍ରମଶଃ ଶୁଖିବାରେ ଲାଗିଛି। ଫଳସ୍ୱରୂପ ମହାନଦୀ ଅବବାହିକାରେ କୃଷି କାର୍ଯ୍ୟ ପ୍ରଭାବିତ ହେବା ସହ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପଭିତ୍ତିକ ଜଳ ଟ୍ରିବ୍ୟୁନାଲ ଏବଂ ଯୋଗାଣ ଓ ପାନୀୟ ଜଳ ଯୋଗାଣରେ ଏବେଠାରୁ ଓଡ଼ିଶା ପ୍ରତି ଅସୁବିଧା ଦେଖାଗଲାଣି। ଏହିସବୁ ଅସୁବିଧାକୁ ନେଇ ଚିଲିକା ହ୍ରଦ, ଭିତରକନିକା ହେନ୍ତାଳ ବଣ ଆଦି ପ୍ରଭାବିତ ହେବାରେ ଆଶଙ୍କା ରହିଛି। ଅନ୍ୟପକ୍ଷରେ ମହାନଦୀର ସ୍ରୋତକୁ ଅଟକାଇବା ପାଇଁ ଛତିଶଗଡ଼ ସରକାର ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏପଟେ ଓଡ଼ିଶା ଜୀବନ ଜୀବିକା ଅର୍ଥନୀତି ଉପରେ ପ୍ରଭାବିତ କରୁଥିବା ନେଇ କେନ୍ଦ୍ର ସରକାର ହାଲୁକା ଭାବେ ନେଇଥିବା ଜଳଜଳ କରି ଦିଶୁଛି। କଟକରୁ ମହମ୍ମଦ ଆୟସଙ୍କ ରିପୋର୍ଟ, ASPN news.